ନମସ୍କାର, ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡଶପୁର ଏବଂ ଉରାଡ଼ ମଝିରେ ଯେଉଁ ରହିଛି କାଠ ପୋଲ ନାମିତ ବ୍ରିଜ୍ ଯେଉଁ ରହିଛି, ନୂତନ ବ୍ରିଜ୍ ପାଖରେ ଆମେ ରହିଛୁ। ଆପଣ କହି ରଖୁଛୁ, ଏଇ ବ୍ରିଜ୍ଟି ହାରାହାରି 2 ବର୍ଷ ହେବ ଏଭଳି ପଡ଼ି ରହିଛି, ଅଧା ପଡ଼ି ରହିଛି, ଅଧା ରହିଗଲା ବ୍ରିଜ୍ ଭଳି କାହାଣୀ ଭଳି ଲାଗୁଥାଇପାରେ ଆପଣଙ୍କୁ। ଇଏ ହେଉଛି ସତ ଯେ ଗତ ବର୍ଷ ଏଇଟାକୁ କାମ କରାଯାଇଥିଲା, ବର୍ଷା ଯୋଗୁଁ ଏଇଟା ବନ୍ଦ ଥିଲା ଏବଂ ଏ ବର୍ଷ ପୁଣି ଆସିଗଲା ବର୍ଷା ଦିନ। ଆଉ 15 ଦିନ ପରେ ରଜ ଆସିବ ଏବଂ ବର୍ଷା ଦିନ ଆସିଯିବ। ବର୍ତ୍ତମାନ ଦେଖୁଥିବେ ବର୍ଷା ମଧ୍ୟ ରହୁଛି, କିଛି କିଛି ଜାଗାରେ ବର୍ଷା ମଧ୍ୟ ହେଉଛି। ତା ସମୟରେ କଣ୍ଟ୍ରାକ୍ଟର ବର୍ତ୍ତମାନ ଖୋଳି ଦେଇଛନ୍ତି ଏବଂ ଦେଖୁଥିବେ ମାଟି ମଧ୍ୟ ଖସୁଛି ଏବଂ ଲୋକ ଯିବା ଆସିବା କରୁଛନ୍ତି। ଜଗତସିଂହପୁର ଯାଉଛନ୍ତି, ପାରାଦୀପ ଯାଉଛନ୍ତି, ଏଇପଟରେ ଲୋକ ଯାଉଛି, ହଜାର ହଜାର ଲୋକ, କଲେଜ ଛାତ୍ରଛାତ୍ରୀ ଯାଉଛନ୍ତି, ଉଦୟନାଥ କଲେଜ ଛାତ୍ରଛାତ୍ରୀ ଯାଉଛନ୍ତି ଏବଂ ପାଖରେ ରହିଛି ଏକ ପ୍ରାଚୀ ସ୍କୁଲ ମଧ୍ୟ ରହିଛି, ସ୍କୁଲ ମଧ୍ୟ ଯାଉଛନ୍ତି। ଦେଖୁଥିବେ ଇଏ କିଭଳି ଯାଉଛନ୍ତି, କଣ୍ଟ୍ରାକ୍ଟର କିଭଳି ବର୍ଷା ଦିନେ କାର୍ଯ୍ୟ କରିବାକୁ ଆଗେଇ ଆସିଲେ ଏବଂ ପାଣି ମଧ୍ୟ ବାହାରୁଛି। ଇଏ ହେଉଛି ଜାଗାଟା ହେଉଛି, କହି ରଖୁଛି, ଏ ଜାଗା ହେଉଛି ଯାହାକି ପଙ୍କ କାଦୁଅରେ ପରିପୂର୍ଣ୍ଣ ରହୁଥିଲା। ବର୍ତ୍ତମାନ ବଡ଼ ବଡ଼ ଗାଡ଼ି ବା ବସ୍ ଭାରି ଯାନ ଯାଉଛି। ଏଇଟା ବୋଧେ ଫାଟି ଯାଇପାରେ, ବାରମ୍ବାର ଏଭଳି ହେଉଛି, ମାଟି ପଡ଼ୁଛି, ଗୋଡ଼ି ପଡ଼ୁଛି, ପୁଣି ସାଇଜ୍ ହେଉଛି, ଏଭଳି ରହୁଛି। ଏବଂ ଆମେ ଜେଇକି ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, ଫୋନ୍ ଲଗେଇଥିଲୁ, ଜେଇ ମଧ୍ୟ ମହୋଦୟ ଯେଉଁ ଅଛନ୍ତି ଜେଇ କଣ୍ଟାପଡ଼ାରେ, ସେ ଆମ ଫୋନ୍ କାଟିଲେ। ବାରମ୍ବାର ଫୋନ୍ କରିବା ପାଇଁ ମଧ୍ୟ ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ବରସ୍ତ ଅଫିସରକୁ ମଧ୍ୟ ଜଣାଇଥିଲୁ ଏ ବିଷୟରେ ଏବଂ ବଡ଼ ଅଫିସର ବଡ଼ ବାବୁ ମଧ୍ୟ କହିଥିଲେ ଆମେ ବୁଝିବୁ। କଟକରୁ ଆର୍ ଡିପାର୍ଟମେଣ୍ଟକୁ ଫୋନ୍ କରିଥିଲୁ, କହିଥିଲେ ଆମେ ବୁଝିବୁ, କାମ ଶୀଘ୍ର ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ, ମହୋଦୟ କଣ୍ଟ୍ରାକ୍ଟର ନେଇଥିଲେ, ସେ କଣ୍ଟ୍ରାକ୍ଟର ଦେଖା ନାହିଁ। କାଲି କାମ ହେଉଥିଲା, ଖୋଳି ଦେଇ ପକେଇ ଅଧା ପକେଇ ଯାଇଛନ୍ତି। ଏବଂ ମୁଁ କହି ରଖୁଛି, କ୍ୟାମେରାମ୍ୟାନ୍ ମହୋଦୟକୁ କହୁଛି ଦେଖିବା ପାଇଁ, ଇଏ ହେଉଛି ଉରାଡ଼ ବଜାର, ଯାହାକି ଉରାଡ଼ ବଜାର ଆଗରେ ରହୁଛି, ବଡ଼ ବଜାର ରହୁଛି, ବ୍ରିଜ୍ ରହିଛି। ବ୍ରିଜ୍ରେ ଜଗତସିଂହପୁର ଯାଉଛି ଗାଡ଼ି, ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛି, ଏଠୁ କଲେଜ ଛୁଆ ମଧ୍ୟ ଯାଉଛନ୍ତି। କିଭଳି ଅଣଦେଖା ହେଇ ପଡ଼ି ରହିଛି ଏବଂ ଜେଇ ମହୋଦୟ ଜାଣି ଶୁଣି ଏ ଜାଗାକୁ କାମ କରୁନାହାନ୍ତି କ'ଣ ପାଇଁ? ଏବଂ 200-300 ମିଟର ଖାଲ ମଧ୍ୟ ରହିଛି, ଲୋକମାନେ ଯାଉଛନ୍ତି ଏପଟେ, ସବୁବେଳେ ଯିବା ଆସିବା କରୁଛନ୍ତି, ଅହରହ ଯିବା ଆସିବା କରୁଛନ୍ତି। ଆମ୍ବୁଲାନ୍ସ ମଧ୍ୟ ରହୁଛି, ଯାହାକି ମେଡ଼ିକାଲ, ଅଡଶପୁର ମେଡ଼ିକାଲ ମଧ୍ୟ ରହିଛି, ଗୋଟେ ମୁଖ୍ୟ ମେଡ଼ିକାଲ ରହିଛି। ଦେଖୁଥିବେ ଭାରି ଯାନ ମଧ୍ୟ ଯାଉଛି, ଦେଖୁଥିବେ କ୍ୟାମେରାମ୍ୟାନ୍ ମଧ୍ୟ ଦେଖୁଛି, ଭାରି ଯାନ ଯାଉଛି ଯେ କ'ଣ ପାଇଁ ରହିଗଲା, ଅଧା ହୋଇ ପଡ଼ି ରହିଗଲା ଏଇ ବ୍ରିଜ୍, ଆଉ କାମ ହେଇପାରୁନି। କଣ୍ଟ୍ରାକ୍ଟର ନେଇଛନ୍ତି କିଏ ଏପର୍ଯ୍ୟନ୍ତ ଭଲ ଭାବରେ ଅବଗତ ମଧ୍ୟ ହେଇପାରୁନି। ବାଟ ବି ମଧ୍ୟ ଯାଉଛନ୍ତି, କେତେ ଦୂରରୁ ଲୋକମାନେ ଆସୁଛନ୍ତି, କିଛି ମତ ମଧ୍ୟ ଆମେ ନେବା।
ଗଲା ବର୍ଷ ତ ଏମିତି ଗାଡ଼ି ଫାଡ଼ି ସବୁ ଗଳିକି।
ଆପଣଙ୍କ ପରିଚୟ ଆଜ୍ଞା, ଆପଣ ନାଁ କ'ଣ ଆଜ୍ଞା?
ସୁକାନ୍ତ କୁମାର ଗୋଛାୟତ, ବରାଇପୁର, ଅଡଶପୁର, କଟକ।
ଆଚ୍ଛା, ଆପଣ ଡ୍ରାଇଭର ହିସାବରେ ମତ କ'ଣ ରଖିବେ ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଯେଉଁ ଖରା ରହୁଛି ଏବଂ ତା ସହିତ ଯେଉଁଭଳି ଗୁଳୁଗୁଳି ହେଉଛି ଏବଂ ବର୍ଷା ମଧ୍ୟ ଆସିଲାଣି, କ'ଣ ମତ ଦେବେ ଏଇ ଯେଉଁ ରୋଡ଼ ଉପରେ, ମତ କ'ଣ ଦେବେ?
ଏ ରୋଡ଼ ତ ଏମିତି ଆଜ୍ଞା, ଗଲା ବର୍ଷ ବି ଏମିତି ହେଇଥିଲା। ବର୍ଷା ଦିନେ କାମ ଆରମ୍ଭ ହେଉଛି, ଆଉ ଠିକ୍ ବର୍ଷା ଦିନ ଆରମ୍ଭ ହେଲା ଆସି କାମ ଆରମ୍ଭ କରୁଛନ୍ତି। ରୋଡ଼ଟା ଏମିତି 2 ବର୍ଷ 3 ବର୍ଷ ହେଲା ଆଜ୍ଞା ଏମିତି ପଡ଼ିକି ରହିଛି।
ବ୍ରିଜଟା ହେଇଛି?
ଏ 2 ବର୍ଷ 3 ବର୍ଷ ହେଲା ଆଜ୍ଞା ଏମିତି ଲୋକ ଏମିତି ଅସୁବିଧାରେ ଯିବା ଆସିବା କରୁଛନ୍ତି। ଆଉ
ରାସ୍ତାଟି କୋଉଠି, ଅଡଶପୁରରୁ କୋଉଠିକି କନେକ୍ଟ କରୁଛି ଏଇ ରାସ୍ତା?
ଇଏ ଅଡଶପୁର ଜଗତସିଂହପୁର ଆଜ୍ଞା କନେକ୍ଟ କରୁଛି।
ପାରାଦୀପ ମଧ୍ୟ?
ପାରାଦୀପ ପୁରା।
ଆଉ ଏଠି ବସ୍ ଫସ୍ ଚାଲୁଛି ଆଜ୍ଞା?
ଆଜ୍ଞା, ବସ୍ 3-4 ଖଣ୍ଡ ଚାଲୁଛି। ଜେନା ବସ୍ ଯାଉଛି ଭୁବନେଶ୍ୱର, ଏଇଠି ଷୋଳପୁଅ ଯାଉଛି ପୁରୀ।
ତ କ'ଣ ରଖିବେ, ମତ ରଖିବେ ଯେ
ଏ ରୋଡ଼ଟା କେମିତି ଟିକେ ଭଲ କାମ ହେଲେ ଭଲ ହୁଅନ୍ତା ଆଉ।
ଆଜ୍ଞା, କଣ୍ଟ୍ରାକ୍ଟର ଆସୁଛନ୍ତି, ଖୋଳି ଦେଉଛନ୍ତି, କାଲି ଖୋଳିଦେଲେ ପଳେଇଲେ। ଆଉ ଏଇ ଯୋଉ ଜାଗାରେ ଆପଣ ଠିଆ ହେଇଛନ୍ତି, ଏଇ ଜାଗାରେ ବୋଧେ କାଦୁଅ ହୁଏ?
ଏ ଜାଗା ଟିକେ ବର୍ଷା ହେଲେ ଆଜ୍ଞା କାଦୁଅ, ଆଉ ଗାଡ଼ି ଫାଡ଼ି ଗଳି ପଡ଼ୁଛନ୍ତି, ସବୁ ହେଉଛି ଅସୁବିଧା ହେଉଛନ୍ତି।
ସାର୍, ଆପଣମାନେ ଅଟୋ ଚଲାଉଛନ୍ତି ଯେ ଅଡଶପୁରରେ ବହୁତ ଅଟୋ ସଂଘ ମଧ୍ୟ ରହିଛି।
ଆଜ୍ଞା।
କେମିତି କ'ଣ ଆପଣ ଯାଉଛନ୍ତି, ପାରି ହେଉଛନ୍ତି, ପାସେଞ୍ଜରକୁ ନେଇକି ଯାଉଛନ୍ତି, ଅସୁବିଧା ହଉନାହାନ୍ତି?
ହଁ, ଏଠି ଅସୁବିଧା ହେଲେ ଆମେ ଉରାଡ଼ ବାଟେ ଆଜ୍ଞା ବୁଲିକି ଯାଉଛୁ ଥରେ ଥରେ। ଏଇଠି ଜାମ୍ ହେଇଯାଉଛି ଥରେ ଥରେ, ସନ୍ଧ୍ୟାବେଳେ, ଖରାବେଳେ ଆଉ ସକାଳୁ 10ଟା 11ଟା ବେଳେ ଜାମ୍ ହେଇଯାଉଛି।
ରହିଛି କଲେଜ କୋଉଠି ରହିଛି ପାଖରେ? କଲେଜ ମେଡିକାଲ ମଧ୍ୟ ରହିଥିବ।
ଆଜ୍ଞା, ଏଇଠି ଅଡଶପୁର କଲେଜ ଅଛି ବଜାରଠୁ ଆଉ କିଛି ବାଟ ଗଲେ।
କଲେଜ ନାଁ କ'ଣ?
ଅଡଶପୁର ଉଦୟନାଥ କଲେଜ।
ସେଠି ପିଲା କେତେ ପଢୁଥିବେ ମାନେ ହାରାହାରି?
ପିଲା ହାରାହାରି 8-10 ହଜାର ଉପରେ ପଡ଼ୁଥାଏ।
ଏଇ ଆଇଲ୍ୟାଣ୍ଡରୁ ସବୁ ଯିବା ଆସିବା କରୁଛନ୍ତି?
ଆଜ୍ଞା।
କେମିତି କ'ଣ ଯିବା ଆସିବା ଏଇ ବର୍ଷା ଦିନେ ଦେଖୁଥିବେ ଆଗରେ ଯୋଉ
ଏମିତି ତ ସାର୍ ଏମିତି ଭଙ୍ଗା ଦୋଗା ପଡ଼ିଛି, ଏମିତି ଯିବା ଆସିବା ଲୋକ କରୁଛନ୍ତି। ଠିକ୍ ବର୍ଷା ଦିନ ଆଇଲା ଆସି ଏମିତି ରୋଡ଼ ଖୋଳି ଦେଇଛନ୍ତି, ଖୋଳିକି ଏମିତି ପକେଇ ଦେଉଛନ୍ତି, ଲୋକମାନେ ଏମିତି ହଇରାଣ ହେଉଛନ୍ତି। ଆଉ 2 ବର୍ଷ 3 ବର୍ଷ ହେଲା ଏମିତି ଚାଲିଛି ଆଉ।
କ'ଣ ମତ ଲାଷ୍ଟକୁ ମତ କ'ଣ ଦେବେ, ଯଦି କାମଟା ଶୀଘ୍ର ହୁଅନ୍ତା କ'ଣ ମତ ଦେବେ?
ଭଲ ହୁଅନ୍ତା କାମଟା ଶୀଘ୍ର ହେଇଗଲେ ଆଉ।
ଧନ୍ୟବାଦ। ଆଚ୍ଛା କୁହ, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ସନ୍ଦୀପ ସ୍ୱାଇଁ, ସନ୍ଦୀପ କୁମାର ସ୍ୱାଇଁ।
କୋଉଠି ଆପଣଙ୍କ ଘର?
ପୋଇଚନ୍ଦା, ମାନେ କସଦା ବୋତାଖୋଲା।
ଏଠୁ କେତେ ବାଟ ହେବ?
15।
15 କିଲୋମିଟର। ଆଉ ତମେ ଯଦି ବସ୍ରେ କିମ୍ବା କୋଉଠି ବାଇକ୍ରେ ଯାଉଛ ଏଇ ରାସ୍ତାରେ, ଏ ରାସ୍ତାଟି କେତେ ଦିନ ଏମିତି ପଡ଼ି ରହିଛି ତଥାପି କହିଲ?
ଏବେ ତ କାମ ଆରମ୍ଭ ହେଲା, ଏ ବହୁତ ବର୍ଷ, 2-3 ବର୍ଷ ହେଲା ପଡ଼ିଯାଉଛି।
ଏବେ ଜଷ୍ଟ ଏଇ 3-4 ଦିନ ହେବ ଆରମ୍ଭ ହେଉଛି କାମ।
ଏବେ 2 ବର୍ଷ ପଡ଼ି ରହିକି 2-4 ଦିନ ହେବ କାମ ହେଉଛି। ବର୍ଷା ଦିନ ଆସିଗଲା, ଯଦି କାମ ନ ହୁଏ କେମିତି କ'ଣ କଲେଜ ଯିବ? ସେ କଲେଜ ଛୁଆ ଯେଉଁ ଯାଉଛନ୍ତି କେମିତି କ'ଣ ଯିବା ଆସିବା କରିବେ? କ'ଣ
ଇଏ ସାଇକେଲରେ ଯିବା ଆସିବା ହେଇଯାଏ ଆମର, ସେମିତି ଆଡ଼ଜଷ୍ଟ ହେଇଯାଏ।
ତମ କଲେଜଟା ନା, କଲେଜ ନାଁ କ'ଣ?
ଉଦୟନାଥ autonomous college science.
ଆଉ କେତେ ପିଲା ପଢ଼ୁଥିବେ ଅନୁମାନ କଲ, କେତେ ପିଲା ପଢ଼ୁଥିବେ? ଆଇଲ୍ୟାଣ୍ଡର ପିଲା କେତେ ପିଲା ପଢ଼ୁଥିବେ?
5-6 ହଜାର ପିଲା ପାଖାପାଖି।
ଆଚ୍ଛା, ତମ ଆଇଲ୍ୟାଣ୍ଡ ପଟୁ 6000?
ଆଇଲ୍ୟାଣ୍ଡ ପଟୁ ନୁହଁ, ଟୋଟାଲି କଲେଜର ପିଲା 6-7 ହଜାର, 5।
6000 7000 ହେବେ। କିନ୍ତୁ ଆଇଲ୍ୟାଣ୍ଡର ବହୁତ ପିଲା ଆସୁଥିବେ?
ହଁ।
କେମିତି କ'ଣ ଯିବା ଆସିବା କରୁଛନ୍ତି? କାଦୁଅ ମାଦୁଅ ହେଉଥିବେ, ପଡ଼ୁଥିବେ, ଆକ୍ସିଡେଣ୍ଟ ନିଶ୍ଚିତ ହେଉଥିବେ।
ଏତେ କିଛି ହୁଏ ନାହିଁ, ତଥାପି ହଁ, ହେଇଗଲେ କାମ ହେଇଗଲେ ଭଲ ହୁଅନ୍ତା।
ଭଲ।
ଏଇଆକୁ ମାରେ, ଇଏ ଖାଲ ଫାଲକୁ ଦେଖ।
ଯେ ଉପରେ ଯାଉଛନ୍ତି ଲୋକ ସବୁ, ଏବେ ବି ଯାଉଥିଲେ, କାଲି ଯାଉଥିଲେ ବା ଲୋକ, ବହୁତ ଲୋକ। ଖୋଲୁଛି, ଖୋଲି ଦଉଛି, ଏମିତି ପଡ଼ୁଛି।